ରାସଗୋବିନ୍ଦପୁର ଥାନାର ସାନମାଣିଦା ପଞ୍ଚାୟତର ବଇଞ୍ଚାରୁ ପିଙ୍ଗୁଡି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର ଅଭିଯୋଗରେ ତିନି ଜଣ ଗିରଫ, ଦୁଇ ଫେରାର ଥିବା ଜଣାପଡ଼ିଛି। ଗତ 16 ତାରିଖ ବିଳମ୍ବିତ ରାତିରେ ବଇଞ୍ଚାରୁ ପିଙ୍ଗୁଡି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର କାଟି ଚୋରି କରୁଥିବା ବେଳେ ପିଙ୍ଗୁଡି ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିବା ବେଳକୁ ଚୋରମାନେ ଘଟଣାସ୍ଥଳରେ ସିଢ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଗ୍ରାମବାସୀମାନେ ସ୍ଥାନୀୟ ବଡ଼ରାମପୁର ଫାଣ୍ଡିରେ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ ଆରମ୍ଭ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ପଥଚାରିଟିଆ ଗ୍ରାମର କାର୍ତ୍ତିକ ରାମ, ଲମ୍ବୋଦର ରାମ ଓ ଉମେଶ ସିଂ ବୋଲି ଜଣାପଡ଼ିଛି। ତେବେ ତାର ଚୋରି ଘଟଣାର ମୁଖ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ଅଭିଯୋଗ, ଆମ ଗ୍ରାମକୁ ଆସିଥିବା ବିଦ୍ୟୁତ ଯେଉଁ ଆମର ପାଣି ପଞ୍ଚାୟତ ଦୁଇଟା ଅଛି, ଆମେ ଚାଷୀ ସବୁ, ଆମ ଗାଁରେ କେହି ଚାକିରିଆ ନାହାନ୍ତି, ସବୁ ଚାଷ କରି ଜୀବନଯାପନ ଆମେ କରୁ। ତେଣୁ ବାରମ୍ବାର ଏଇ ପଥରଚାଟିଆ ଗ୍ରାମରୁ ଲୋକ ଆସି ଆମର ତାର ଗୁଡ଼ିକୁ କାଟିକି ନେଇଯାଉଛନ୍ତି। ତେଣୁ ଆମେ ବାରମ୍ବାର ଆଇନର ଆଶ୍ରୟ ନେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଧରିପାରିନଥିଲୁ। ଏବେ ଯାହା ହଉ ପ୍ରଶାସନ ତରଫରୁ ସାହାଯ୍ୟ ପାଇ ଆମେ ସେ ତିନି ଜଣଙ୍କୁ ଧରିଛୁ। ସେମାନେ ପୁଣି ତାଙ୍କର ଆହୁରି ଗ୍ୟାଙ୍ଗ ଅଧିକ ଅଛନ୍ତି ବୋଲି ତାଙ୍କର ନାମ କହିଛନ୍ତି। ତେଣୁ ଆମର ଅଭିଯୋଗ ପ୍ରଶାସନ ପାଖରେ ଯେ ଯେଉଁମାନେ ପୁରୁଣା ତାଙ୍କର ଲିଡ଼ର ଅଛନ୍ତି, ସେମାନଙ୍କୁ ଧରି କଠୋର ଶାସ୍ତି ଦିଆଯାଉ। ଭବିଷ୍ୟତରେ ଯେମିତି ଏମିତି ଆଉ ଆମର ତାର ଫାର ଚୋରି ନ ହେଉ, ଆମେ ଯେମିତି ଆମ ପିଲା ଛୁଆଙ୍କୁ ନେଇ ଭଲରେ ଜୀବନଯାପନ କରୁ।
ଅଭିଯୋଗ ବୋଇଲେ ଆମ ଗାଁକୁ ଯେଉଁ ପାଣି ପଞ୍ଚାୟତ ଲାଇନ୍ ଯାଇଛି, ସେଥିରୁ 12 ତାରିଖ ଦିନ ରାତିରେ ତାର ଚୋରି ହେଇଥିଲା 7 ସ୍ପାନ୍। କିନ୍ତୁ 17 ତାରିଖ ଦିନ ପୁଣି ଆଉ 4ଟା ସ୍ପାନ୍ ତାର ଚୋରି ହେବା ସମୟରେ ଚୋରମାନଙ୍କୁ ଆମେ କାବୁ କରିପାରିନଥିଲୁ। ତାଙ୍କର ସାମାନ ଆମେ ନେଇକି ରଖିଛୁ। ତେଣୁ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ଆମର ବର୍ଷା ଋତୁ ଆସିଲାନି, ଚାଷୀ ଲୋକମାନେ ଆମ ଗାଁ ସାରା ଆମ ଗାଁର ଲୋକମାନେ ବର୍ତ୍ତମାନ ତଳା ପକାଇବା ସମୟ। ତେଣୁ ଏହି ସମୟରେ ପାଣି ପଞ୍ଚାୟତରୁ ଲାଇନ୍ ତାର ଚୋରି ହେଇଯାଇଛି ଏବଂ ଗାଁର ଛୋଟ ପିଲାମାନେ ପାଠ ପଢ଼ିବେ ତ ବହୁତ ଅତ୍ୟଧିକ ଗୁଳୁଗୁଳି ହେଉଛି। ଲୋକମାନେ ଗୁଳୁଗୁଳି ଦାଉରୁ ରକ୍ଷା ପାଇବା ପାଇଁ ଗରମ ତାଙ୍କୁ ବହୁତ ହେଉଛି। ତେଣୁ ସେଥିପାଇଁ ବିଦ୍ୟୁତର ଆମର ନିହାତି ଆବଶ୍ୟକ। ଆଉ ଗାଁକୁ ଦୁଃଖ ବହୁତ ବଡ଼ କଥା ହେଲା, ହାତୀ ନିକଟ ଗ୍ରାମରୁ ଆମ ଗାଁକୁ ପଶି ଆସୁଛି। ତେଣୁ ହାତୀ ପାଇଁକି ଆମ ଗାଁର ଲାଇନ୍ ବି ଅଧିକାଂଶ ସମୟରେ ଇଲେକ୍ଟ୍ରିକ୍ ବାଲା କାଟି ଦେଉଛନ୍ତି। କିନ୍ତୁ ସବୁବେଳେ ଯଦି ଇଲେକ୍ଟ୍ରିକ୍ ଚାଲିଯିବ, ଆମେ ଅନ୍ଧାର ରହିଲେ ଆମ ଜୀବନ ପ୍ରତି ବହୁତ ବିପଦ ଅଛି ଆଜ୍ଞା। ସେଥିପାଇଁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯେମିତି ଆମର ଦୁଃଖକୁ କେମିତିକା ଲାଘବ କରିପାରିବେ, ସେ ବିଷୟରେ ମୁଁ ଆପତ୍ତି କରୁଛୁ।
ସେମାନେ ତାଙ୍କର ଉପରକୁ ଉଠେଇକି କାଟୁଥିଲେ, ଆମେ ଖାଲି ଏମିତି ବୁହାବୁହି ପାଇଁ ଯାଉଥିଲେ।
ଏ ଯେଉଁ ତାର ଯେଉଁ ଚୋରି କରୁଥିଲେ, ଯେଉଁ ତାର ବିଦ୍ୟୁତ ତାରକୁ କେଉଁଠି ଏବଂ କେତେ ରେଟ୍ରେ ବିକ୍ରି କରୁଥିଲେ ସେଗୁଡ଼ାକୁ ନେଇକି?
ସେଇଗା ଆମେ ଜାଣିନାହିଁ। ସେମାନେ ତାଙ୍କର ନେଇକି ବିକୁଥିଲେ, ଇଏ କରୁଥିଲେ। କୁନୁ ସିଂ।
କୁନୁ ସିଂ, ଆଉ ଜଣେ?
ଆଉ ଜଣଙ୍କ ନାଁ ଜାଣିନାହିଁ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।